ଘରଟା ପୁରା ପ୍ଲାଟଫର୍ମ ଭଳିଆ ଦେଖାଯାଉଛି, ମାନେ ଚାରିଆଡ଼ ଜିନିଷପତ୍ର ଛିନଛତ୍ର। କ'ଣ କରିବ? ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବହୁତ ଭଲରେ ଥିବେ। ମାନେ ଖୁସିରେ କହିବି କି ଦୁଃଖରେ କହିବି ସେଇଟା ବି ଜାଣିପାରୁନି। ମାନେ ଜିନିଷପତ୍ର ଦେଖିକି ଆପଣମାନେ ଜାଣିପାରୁଥିବେ। ଜଷ୍ଟ ଏଇନା ସପିଂ କରିବାକୁ ଯାଇଥିଲି, ଏଇନା ଫେରୁଛି ଘରକୁ। ମାନେ ଭାବିଲି ଆପଣମାନଙ୍କୁ କହିଦିଏ ପ୍ୟାକିଂ ପତ୍ର କରିବା ପୂର୍ବରୁ। ମାନେ ଯେତିକି ଜିନିଷ ପ୍ୟାକିଂ କରୁଛି ଦେଖିକି ଆପଣଙ୍କୁ କ'ଣ ଲାଗୁଛି? ଘରକୁ ଆସୁଛୁ ଆମେ, ଖୁସି ହେବି ନା ଦୁଃଖ ହେବି ଏଇଥିପାଇଁ କହୁଛି, ମାନେ ଏତେ ଶୀଘ୍ର ଟିକେଟ୍ କରିକି, ମାନେ ଏମିତି 7 ଦିନ ଆଗରୁ, ମାନେ ମୁଁ କେବେ ବୋଧେ, ମାନେ ଆପଣ ଯେଉଁମାନେ ବାହାରେ ରହୁଛନ୍ତି, ଘରଠୁ ବାହାରେ, 7 ଦିନ ଭିତରେ ଘରକୁ ମାନେ ଯିବାଟା କେତେ କଷ୍ଟ ଆପଣ ନିଜେ କୁହନ୍ତୁ। ଆଉ ପୁଣି ଏଠୁ ଯିବାଟା ମୁଁ ତ ମାନେ ଭାବିପାରୁନି। ମାନେ ମୋତେ ଇଣ୍ଡିଆ ଯିବାଟା ଲାଗେ ଗୋଟେ ମାର୍ସ ମିଶନଠୁ ଅଧିକା, ମାନେ ଭ୍ୟାକେସନ୍ ତ ନୁହଁ, କାରଣ ଏତେ ଡକ୍ୟୁମେଣ୍ଟେସନ୍, ଏସବୁ ଜିନିଷପତ୍ର, ଯେତିକି ଗଛପତ୍ର ଲଗେଇଛି ସେଇଟା କ'ଣ, ମାନେ ଯଦି ଜାଣିଥାନ୍ତି ଯିବାର ଅଛି, ମାନେ ମୁଁ ଜାଣିସାରିଥିଲି ଯେ ବିଲକୁଲ ହେବନି। ଜଗନ୍ନାଥ ହିଁ ମହିମା କଲେ, ତାଙ୍କ ମହିମା, ସେଥିପାଇଁ ଏଥର ରଥଯାତ୍ରା ପୁରୀରେ ଆମର ହେବ। କାହିଁକିନା ଯେମିତି ଅବସ୍ଥା ହେଇଥିଲା, ସବୁ ସିଚୁଏସନ୍ ଆପଣମାନଙ୍କୁ କହିବି, ମାନେ ଆମେ ଆଶା ଛାଡ଼ି ଦେଇଥିଲୁ ଯାଇପାରିବୁନି, କାହିଁକିନା ସମରରେ ଯେଉଁ ଏଠୁ ଯିବାଟା ଇଣ୍ଡିଆ ମାନେ ଏତେ ସହଜ କଥା ନୁହଁ। ମାନେ ଷ୍ଟାମ୍ପିଂ ଡେଟ୍ ତ ଆଗରୁ ସବୁ ଫିଲ୍ ହେଇଯାଏ, ତାପରେ ଟିକେଟ୍ ପ୍ରାଇସ୍ ଯେଉଁଟା ସେଇଟା ଏତେ ମହଙ୍ଗା, ଏତେ ମହଙ୍ଗା ଏଇ ସମର ଭ୍ୟାକେସନରେ ଆଉ ଡିସେମ୍ବରରେ ପ୍ରବଳ ମହଙ୍ଗା। ତା ବାଦେ ଆଉ ତ କେବେ ବି ପିଲାମାନେ ଯାଇପାରିବେନି। ପିଲା ଛୋଟ ଥିଲା ବେଳକୁ ମୁଁ ଯାଉଥିଲି ଅଲଗା ଟାଇମ୍ରେ, କିନ୍ତୁ ପିଲାମାନେ ତ ଯାଇପାରିବେନି। ଆଉ ବହୁତ ଜଣ ଏଠି ଏମିତି କରୁଛନ୍ତି ଯେ ପିଲାଙ୍କୁ ଘରକୁ ନେଉନାହାନ୍ତି, ସେମାନେ ଖାଲି ହଜବେଣ୍ଡ ୱାଇଫ୍ ଅଲଗା ଅଲଗା ପଳେଇ ଯାଉଛନ୍ତି, ପିଲାମାନଙ୍କୁ ନେଉନାହାନ୍ତି, କାରଣ ପାଠପଢ଼ା ହାମ୍ପର ହେବ। ଯେମିତି ଲାଷ୍ଟ ଟାଇମ୍ ଆମେ, ଲାଷ୍ଟ ଥର ତ ଛାଡ଼, ଅଲଗା କେସ୍ ଥିଲା, ବାହାଘର ଥିଲା ଦିଅରଙ୍କର ବି, ଭଉଣୀର ବି ମୋର ବାହାଘର ଥିଲା, ସେଥିପାଇଁ ଆମେ ଜବରଦସ୍ତି। କିନ୍ତୁ ତଥାପି ଲାଷ୍ଟ ଇୟର୍ ଆମେ 3 ସପ୍ତାହ ପୂର୍ବରୁ ଟିକେଟ୍ କରିକି ଯାଇଥିଲୁ। ଏଥରକ ମାନେ ସପ୍ତାହେ ଭିତରେ ମୁଁ କେମିତି କ'ଣ ସବୁ କରିକି ଯିବି ମୁଁ ବି ଜାଣିପାରୁନି। ଆଉ ମାନେ କାଲିଠୁ ଆଙ୍କର ମୋର ଏତେ କଳି ଯେ ମାନେ କହିବାର କଥା ନାହିଁ, ଫୁଲ୍ ଆର୍ଗ୍ୟୁମେଣ୍ଟ। ପ୍ରଥମରୁ ଆମେ ଡିସାଇଡ଼୍ କରିଥିଲୁ, ମାନେ ଯେତେବେଳେ ଷ୍ଟାମ୍ପିଂ ଆସିବ, ମାନେ ଆମେ ଏମିତି କେମିତି ବୁକିଂ ହୁଏ ସେଟା କହିଲେ, ମାନେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଡେଟ୍ ପଳେଇବ, ମାନେ ଆଉ ଯାଇପାରିବେନି। ତାହେଲେ ଡେଟ୍ ତ ନ ମିଳିବ ଯଦି ଆଉ କେମିତି ଯିବେ? ଆଉ ଯେମିତି ହେଲେ ବି ଆମକୁ ଜୁନ୍ ମାସରେ ଦରକାର ଥିଲା, କାହିଁକିନା ପାସପୋର୍ଟ ଇଏ ହେଇକି ଷ୍ଟାମ୍ପ ହେଇକି ଆସିବା ପାଇଁ ତୁମକୁ 4 ସପ୍ତାହ ମିନିମମ୍ ଲାଗିବ। ଲାଷ୍ଟ ଇୟର୍ ଯେମିତି ଆମକୁ ଅସୁବିଧା ହେଇଯାଇଥିଲା, ଏତେ ହଇରାଣ ହେଇଥିଲୁ, ସେଥିପାଇଁ ଭାବିଲି କରିବା। କିନ୍ତୁ ଦେଖିଲା ବେଳକୁ ୟାଙ୍କର ମାନେ ଦେଖିଲା ବେଳକୁ ହିଁ ଜଣାପଡ଼ିଲା ଯେ ଏବେ ମାନେ ଏପ୍ରିଲ ମାସରେ ଜଣାପଡ଼ିଲା ଯେ ତାଙ୍କ ପାସପୋର୍ଟଟା ଏକ୍ସପାୟାରି ହେଇଯାଇଛି। ମାନେ ସେଟା ଦେଖି ବି ନଥିଲେ ସିଏ, ଏକ୍ସପାୟାରି ହେଇକି ତାର ସେ ଥିଲା ଏପ୍ରିଲ ମାସରୁ। ଆଉ ଏକ୍ସପାୟାର 6 ମାସ ଆପଣଙ୍କର ମିନିମମ୍ ଦରକାର। ଆପଣ ଯଦି ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି କେଉଁଠିକି ବି ବାହାରକୁ, ତାହେଲେ ଆପଣଙ୍କର ପାସପୋର୍ଟର ମିନିମମ୍ 6 ମନ୍ଥସ୍ ଥିବା ଦରକାର ଭ୍ୟାଲିଡ଼। ତ ଆଉ ତତ୍କାଳରେ ଆପ୍ଲାଏ କରିବ, ପୁଣି ତା ପାଇଁ ବି ସବୁ ପୁଣି ଡକ୍ୟୁମେଣ୍ଟେସନ୍ ଇଏ ସିଏ କରିକି ଆପ୍ଲାଏ କରିବାଟା ଗୋଟେ କାମ। ସେ ସେଠୁ କରି କରିକି ସେଠୁ ଲେଟ୍ ହେଇଗଲା। ମୁଁ ଭାବିନଥିଲି ଆଉ ଯିବି ବୋଲିକି। ପିଲାମାନଙ୍କର ତ ସମରର ସୁଇମିଂ କ୍ଲାସେସ୍ ଆଡ଼ମିସନ୍ କରିଦେଇଛି, ସିଉର କୁମନ ଚାଲିଛି, ସେଗୁଡ଼ା କେଉଁଠି ସେ ଆଉ ମାନେ ଏବେ ତ ମଝିରେ ବନ୍ଦ କରିହେବନି, ଆପଣଙ୍କୁ ଆଗୁଆ ଗୋଟେ ମାସ ନୋଟିସ୍ ଦେବାକୁ ପଡ଼ିବ। ତା ବାଦେ ଜିନିଷ ଯେଉଁ ହୋମୱାର୍କ ଗୁଡ଼ା ନେଲେ ଇଣ୍ଡିଆରେ କେଉଁ ପାଠ ପଢ଼ିବ, ସେଗୁଡ଼ା ସବୁ କିଛି ନୁହଁ। ଆଉ ତାଠୁ ସବୁଠୁ ବଡ଼ ଖରାପ ଲାଗିବ କ'ଣ ନା କାହାକୁ କିଛି କାହା ପାଇଁ କ'ଣ ନେବୁ, ସେଇ ଜିନିଷଟା ମୁଁ ସବୁବେଳେ ମାନେ ଯେତେବେଳେ ହଷ୍ଟେଲରେ ରହୁଥିଲି, ଅଳ୍ପ ପଇସା ଥିଲା ମୋ ପାଖରେ, ସେତେବେଳେ ବି ମାନେ ସମସ୍ତଙ୍କ ପାଇଁ ଟିକେ ଟିକେ କିଛି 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 ଜିନିଷ ନେଇକିନା ମୁଁ ଯାଏ। ଖାଲି ହାତରେ ଯିବା ପାଇଁ କ'ଣ ଭଲ ଲାଗିବ? ଏବେ ତ ମୋତେ କହିବା ପାଇଁ ବି ଖରାପ ଲାଗୁଛି, କାହାକୁ ଫୋନ୍ କରି ପଚାରି ବି ପାରିବିନି ଯେ ତୋ ପାଇଁ କ'ଣ ନେବି, ଟାଇମ୍ ହିଁ ନାହିଁ ମୋ ପାଖରେ। ମାନେ ଯାହାର ଅର୍ଡ଼ର କରିବ ସେଟା ବି ମିନିମମ୍ ତ ସପ୍ତାହେ 10 ଦିନ ଲାଗିବ, ଆମ ପାଖେ ସେତିକି ବି ନାହିଁ ଆସିକି ପହଞ୍ଚିବା ପାଇଁ। ଆଉ କ'ଣ ମାନେ କାହା ପାଇଁ ନେବି କିଛି, ମାନେ ଏତେ ତରବରରେ ଏଥରକ ହେଇଛି, ମାନେ କେମିତି ଯିବି ବି ମୁଁ ଜାଣିପାରୁନି। ମାନେ ସେଥିପାଇଁ ଯାଇକି କ'ଣ କରିଛି କହିଲେ, ମାନେ ମେଞ୍ଚେ ଉଠେଇକି, ମାନେ କସ୍କୋ ଯାଇକି ମେଞ୍ଚେ ଚକୋଲେଟ୍, ମାନେ ସମସ୍ତେ ହସୁଥିବେ ଯେ ସେଠି କ'ଣ ମାନେ ମିଳୁନି, ମାନେ ଜିନିଷ ହେଲା ଆଜିକାଲି ଯେମିତି ଇଏ ହେଲାଣି, ସବୁ ଜିନିଷ ସବୁ ମିଳୁଛି, ଇଣ୍ଡିଆରେ ତ ସବୁ ମିଳୁଛି ଆଜିକାଲି, ସେମିତି କିଛି ନାହିଁ। କିନ୍ତୁ ଖାଲି ହାତରେ କେମିତି ଯିବ? ସେଥିପାଇଁ ମାନେ ଦେଖିବାକୁ ଗଲେ ମାନେ ଚକୋଲେଟ୍ ଫକଲେଟ୍ ଇଆଡ଼ୁ ସାଡ଼ୁ ମାନେ ପୁରେଇ ଦେବା କଥା। ତାପରେ ସେଇଟା ବି ପ୍ୟାକିଂ କରିବାଟା ବି ଗୋଟେ କଷ୍ଟ କାମ। କ'ଣ ନା ଦେଖି ଚାହିଁକି ପ୍ୟାକିଂ କରିବାକୁ ପଡ଼ିବ। ଇଣ୍ଟରନ୍ୟାସନାଲ୍ ସିନା ଆପଣ 23 କେଜି ନେଇପାରିବେ, ଘରକୁ ଗଲାବେଳକୁ ଫେରେ ସେ 15 କେଜି ହେଇଯାଉଛି। ମାନେ ସବୁ ପ୍ୟାକିଂ ମଧ୍ୟ ସେ ଅନୁସାରେ। ମାନେ ମୁଁ ସବୁ ଜିନିଷ ଖାଲି ମାନେ କ'ଣ କହିଲେ ଚକୋଲେଟ୍ ଗୁଡ଼ାକ ମେଞ୍ଚେ ମେଞ୍ଚେ ଉଠେଇ ଆଣିଛି, ମାନେ ସମସ୍ତଙ୍କୁ ଯାହାହେଲେ ବି ଭଲ ଲାଗିବ ଘରକୁ ନେବା ପାଇଁ ଆଡ଼ୁ ସାଡ଼ୁ ଚକୋଲେଟ୍ ଗୁଡ଼ାକ ମେଞ୍ଚେ ଉଠେଇ ଆଣିଛି। ଆଉ ସବୁ ଜାଗାରେ ମାନେ କହିବାକୁ ଗଲେ ସେଠି ଅବଶ୍ୟ ସବୁ ମିଳୁଛି, ଏଠି ତଥାପି ମୁଁ ଆସିଲା ବେଳକୁ ଆମର ଆମ୍ବୁଲ ଆଣେ, ବଡ଼ି ଆଣେ, ସେଗୁଡ଼ା ତ ଏଠି ମିଳୁନି। କିନ୍ତୁ ଆଜିକାଲି ସତ କହିବାକୁ ଗଲେ ସବୁ ଜାଗାରେ ସବୁ ପାଗଳ ଭଳିଆ ଖାଲି ଚକୋଲେଟ୍ ଗୁଡ଼ାକ କିଣି ପକେଇଛି। ଆଉ ଗୋଟେ ବଢ଼ିଆ ଜିନିଷଟେ ନେଇଛି, ଏଇଟା କ'ଣ କହିଲେ ଏ ଯେଉଁ eye mask, under eye mask ଗୁଡ଼ାକ, ଏଇଟା ଗୋଟେ ବହୁତ ଭଲ କାମ କରୁଛି, ସେଥିପାଇଁ ସେଗୁଡ଼ାକ ନେଇଯାଇଛି ଟିକେ। ଆଉ ଏମିତି ପରଫ୍ୟୁମ୍ ଅର୍ଡ଼ର କରିଦେଇଛି, ପରଫ୍ୟୁମ୍ ନେଇଛି, ମାନେ କିଛି ଆହୁରି ଚକୋଲେଟ୍, ମାନେ ଚକୋଲେଟ୍ ଗୁଡ଼ାକ ମାନେ ମେଞ୍ଚେ ମେଞ୍ଚେ ଭରିକି ନେଇଯାଇଛି, କାହିଁକିନା ସେଗୁଡ଼ା ଗଲାବେଳକୁ ବି ମାନେ ହେଇଯିବ ବୋଧେ। ଏପଟେ ରଖିବା।
ଗଲାବେଳକୁ ମାନେ ସେଇଟା ତରଳିବ କି ରହିବ କି କ'ଣ ଜଣା ନାହିଁ। ଲାଷ୍ଟ ଇୟର୍ କିନ୍ତୁ ମୁଁ ବହୁତ ସୁନ୍ଦର ସୁନ୍ଦର ନେଲ୍ ପଲିସ୍, ଲିପଷ୍ଟିକ୍ ସମସ୍ତଙ୍କ ପାଇଁ, ବାହାଘର ଫାହାଘର ଥିଲା, ସମସ୍ତଙ୍କୁ ନେଇକି ଦେଇଥିଲି, ସମସ୍ତେ ବହୁତ ଖୁସି ହେଇଥିଲେ। କିନ୍ତୁ ଗୋଟେ ପର୍ସଟେ ଏଇଟା ମଗେଇଛି, ଆଉ ଗୋଟେ ଏଟା ବି ଗୋଟେ ପର୍ସଟେ ମଗେଇଛି। ଏଇଟା ଟିକେ ବଡ଼, ମାନେ ୱିକେଣ୍ଡର ଟାଇପ୍ର ବ୍ୟାଗ୍ ଏମିତି ନେଇକିନା ଯିବା ପାଇଁ। ତ ଏମିତି ଇଏ ବି ଅଛି, ଭଲ ଲାଗିଲା ଏର ଡିଜାଇନ୍ ବୋଲିକି ଏମିତି ମଗେଇ ଦେଇଛି। କିଛି ସମୟ ନାହିଁ, ଯାହା ଯେମିତି ପାରିଲି ସେମିତି କରିଦେଉଛି, ଆଉ କିଛି ଉପାୟ ବି ନାହିଁ କି କେତେ ଶୀଘ୍ର ସବୁ ଆସିକି ପହଞ୍ଚି ପାରିବନି। ସେଥିପାଇଁ କାହାକୁ କିଛି କହୁନି, ଯାହା ଯେମିତି ନେଇକି ଯାଉଛି, ଆଉ କ'ଣ କରିବି। ମାନେ ମୋତେ ବହୁତ ମାନେ ଇଏ ଲାଗେ ଯେ ସମସ୍ତଙ୍କ ପାଇଁ କ'ଣ କ'ଣ ଟିକେ ନେଇକି ଯିବି। ଏଥର ବହୁତ ଇଏ ଏମିତି ଗିଫ୍ଟ ଦେବା ପାଇଁ ସେଟ୍ ଚକୋଲେଟ୍, ସଚ ମାନେ ଚକୋଲେଟ୍ ଗୁଡ଼ାକ ହିଁ ବହୁତ ବହୁତ ନେଇଯାଇଛି ମୁଁ। ସେ ଛାଡ଼, କିନ୍ତୁ ସତ କହିବାକୁ ଗଲେ ଆମେ ମାନେ କେବେ ବି ଏମିତି ଲାଷ୍ଟ ଇୟର୍ ଆମେ କରିଥିଲୁ 3 ସପ୍ତାହ ପୂର୍ବରୁ ଟିକେଟ୍, ସମରର, ମାନେ ସମରରେ ହିଁ ଯାଇଥିଲୁ ଯେଉଁ 3 ସପ୍ତାହ ପୂର୍ବରୁ 10,000 ପଡ଼ିଥିଲା ଟିକେଟ୍, ମାନେ ଏତେ ପ୍ରାଇସି। ଆଉ ଏଥରକ ତ ତାଠୁ ବି ଅଧିକା, କାହିଁକିନା ମାନେ ଏୟାର ଇଣ୍ଡିଆରେ ଆପଣ ଭାବିପାରିବେନି, ଏୟାର ଇଣ୍ଡିଆରେ ମୋର ଏକ୍ସପିରିଏନ୍ସ ଲାଷ୍ଟ ଇୟର୍ ଭଲ ନଥିଲା। ତଥାପି ମୁଁ ଭାବିଥିଲି ଏୟାର ଇଣ୍ଡିଆରେ ଗୋଟେ ଜିନିଷ ଭଲ ନା, ଆପଣଙ୍କୁ 15-16 ଘଣ୍ଟା ଭିତରେ ପହଞ୍ଚିଯିବ, ମାନେ ଡାଇରେକ୍ଟ ଫ୍ଲାଇଟ୍, କିଛି ରହିବାର ନାହିଁ। ତ ଯାହା ଯେମିତି ହଇରାଣ ହବ ଯେ 15-16 ଘଣ୍ଟାରେ ପହଞ୍ଚିଯିବ। କିନ୍ତୁ ଏଥରକ ଏୟାର ଇଣ୍ଡିଆରେ ଟିକେଟ୍ ନାହିଁ, ଆପଣ ବିଶ୍ୱାସ କରିପାରିବେନି, ଏତେ ଫ୍ଲାଇଟ୍ ଯାଉଛି କିନ୍ତୁ ମାତ୍ର ତା 6-7ଟା ଟିକେଟ୍, ଚାରି କୋଣରେ 4ଟା ଟିକେଟ୍ ଏମିତି। ଲାଷ୍ଟ ଟାଇମ୍ ଯେମିତି ମିଳୁଥିଲା ସେମିତି ହିଁ ଟିକେଟ୍ ମିଳୁଛି, ମାନେ ପ୍ରିମିୟମ୍ ଇକୋନୋମିରେ ବି ଆପଣଙ୍କୁ ମିଳୁନି ଟିକେଟ୍, ଏମିତି ପୁରା ଖଚାଖଚ ଭରିକି ଯାଉଛନ୍ତି। ସମର ନା, ମାନେ ଆଗୁଆ ଯଦି ଆପଣ ଟିକେଟ୍ କରିବେ, ଟିକେଟ୍ ପ୍ରାଇସ୍ ବି ବହୁତ ଜଣ ମୋତେ ପଚାରୁଥିଲେ, କିନ୍ତୁ ଟିକେଟ୍ ଯଦି ଆଗୁଆ ଆପଣ ଯେଉଁଠି ବି ଯାଆନ୍ତୁ, ଡୋମେଷ୍ଟିକ୍ ଫ୍ଲାଇଟ୍ ମଧ୍ୟ ଆପଣ ଯଦି 3-4 ମାସ ଆଗୁଆ କରିବେ, ଆପଣଙ୍କୁ ଭଲ ରେଟ୍ରେ ପ୍ରାଇସ୍ରେ ମିଳିବ ଟିକେଟ୍। ଆଉ ଏଇଟା ତ ସେଇ ସେମ୍ ରୁଲ୍। ତ ମାନେ ମୋର ସାଙ୍ଗମାନେ ଅଛନ୍ତି ଯେଉଁମାନେ ଯାଉଛନ୍ତି, ଆଗରୁ କରିଥିଲେ, ସେମାନଙ୍କୁ 5-6 ହଜାର ମିଳିଯାଇଛି ଟିକେଟ୍। କିନ୍ତୁ ଯେଉଁମାନେ ସବୁ ଜାନୁଆରୀ ଫେବୃଆରୀରେ କରିଛନ୍ତି ବୁକିଂ ଜୁନ୍ ମାସ ପାଇଁ, ଆମେ ସପ୍ତାହ ଆଗରୁ ଯାଉଛୁ, ଆପଣ ଭାବିପାରୁଥିବେ ମାନେ କେତେ ପ୍ରାଇସ୍ ଯିବୁ, ତା ଦେହରେ ପୁଣି ଖତରା ଟିକେଟ୍ରେ ଯିବୁ, କାରଣ ଆମର ମାନେ ଆଟଲିଷ୍ଟ ଦୁଇଟା ପାଖରେ ଦରକାର। ତ ଏଥରକ ନିଜେ ବି ବୁକିଂ କରୁନୁ, ଟ୍ରାଭେଲ୍ ଏଜେଣ୍ଟକୁ କହିଲୁ, ସେ ବି କହିଲେ ଯେ ପୁରା ପିକ୍ ଟାଇମ୍ରେ ଯାଉଛନ୍ତି ଆଉ ଏତିକି କମ୍ ଦିନ ଭିତରେ କେମିତି ହେବ। କାହିଁ ଏମିତି ଯାଉଛୁ ସେଇଟା ବି ଆପଣମାନଙ୍କୁ କହିଦେଉଛି। ଏବେ କ'ଣ ହେଇଛି ନା, ଗୋଟେ ଦିନ ସକାଳୁ ଉଠିକି ଦେଖୁଥିଲେ, ମାନେ ଡେଟ୍ ଆମର ତ ଆଶା ନଥିଲା ଯେ ଯାଇପାରିବୁ, କାରଣ ସ୍ଲଟ୍ ତ ଫୁଲ୍ ହେଇଯାଇଛି ଜୁଲାଇ, ଜୁନ୍ ଜୁଲାଇ ଦୁଇଟା ଆଗର, ଆଉ ମିନିମମ୍ ତ ଜୁନ୍ର ହିଁ ମିଳିଲେ ଆମେ ଯାଇପାରିଥାନ୍ତୁ, କାରଣ 4 ସପ୍ତାହ ଲାଗିବ ଷ୍ଟାମ୍ପିଂ ହେଇକି ପାସପୋର୍ଟ ଆସିବା ପାଇଁ। ଦେଖିଲା ବେଳକୁ ଗୋଟେ ଦିନ ମାନେ ଜଗନ୍ନାଥଙ୍କର ହିଁ କରୁଣା, ଜଗନ୍ନାଥ କଲେ, ମାନେ ଦେଖିଲା ବେଳକୁ ଜୁନ୍ର ଦେଖାଉଛି 7-8 ଡେଟ୍ଟା ଦେଖାଉଛି ଆଭେଲେବିଲିଟି, ଯେଉଁଟାକି 2 ଦିନ ପରେ, ମାନେ ପସିବଲ୍ ହିଁ ନୁହଁ, 2 ଦିନରେ କେମିତି ପ୍ୟାକିଂ କରି କେମିତି କ'ଣ ଯିବୁ। ତାପର ସପ୍ତାହରେ ଦେଖାଉଛି, ଯେଉଁଟାକି ମାନେ ସେଇଟା ବି ଟିକେ ମାନେ କଷ୍ଟ ହିଁ, କିନ୍ତୁ ଆଟଲିଷ୍ଟ ଯାଇ ହେବ। ଆଉ ଗୋଟେ ଦେଖାଉଛି ମାନେ second week, June second week. ତ ମୁଁ କହିଲି ହଁ, ଏଇଟା ହେଲେ ହେଇଯିବ। ସେ କିଏ ବୋଧେ କ୍ୟାନସଲ୍ କରିଛନ୍ତି, ସେଇ ସ୍ଲଟ୍ ହିଁ ମିଳୁଛି, ଆଗୁଆ ତ ବୁକିଂ ହେଇଯାଇଥିଲା। ତ ଇଏ କହିଲେ ହଁ, ମୁଁ କରିଦେଉଛି କରିକି ସାଙ୍ଗେ ସାଙ୍ଗେ କରିଦେଲେ। ମାନେ ଆମେ ଭାବିଥିଲୁ ଆଉ କୁଆଡ଼େ ପିଲାଙ୍କୁ ନେଇକି ଯିବୁ ସମର ଭ୍ୟାକେସନ୍ ବୋଲିକି, ସେ ବୁକିଂ କ୍ୟାନସଲ୍ କରିକି ଏଇଟା ବୁକିଂ କରିଦେଲେ। ତାପରେ ଆମେମାନେ ଭାବୁଛୁ କ'ଣ କେମିତି, ମୁଁ କହିଲି କେମିତି ଆମେ ଯିବା, ତମେ ମାନେ ଭାବି ପାରୁଛ ତ କେମିତି ଯିବା ଆମେ ବୋଲିକି। କହିଲେ ହଁ, ସେ ଯାହା ହଉ ପଛେ ଯେମିତି ହେଇକି ପଳେଇବା କରିକି ଯାହା ଯେମିତି ହେଇକି ଯିବୁ ବାହାରିଛୁ। ଭଗବାନଙ୍କୁ ଡାକନ୍ତୁ ଯେମିତି ଭଲରେ ଭଲରେ ଯାଇକି ପହଞ୍ଚିଯାଉ। ଯେଉଁ ପ୍ରକାର ତ ଟିକେଟ୍ ମିଳିଛି, ମାନେ ରଜଟା ଏଥରକ ଆମର ଘରେ ହେବ, କିନ୍ତୁ ମାନେ ଜେଟ୍ ଲ୍ୟାଗ୍ରେ ମାନେ ଯାଇକି ପହଞ୍ଚିବୁ କି ନାହିଁ, କେମିତି କ'ଣ ଯିବୁ ଆମେ ଜାଣିନି, କିନ୍ତୁ ଏମିତି ଟାଇପ୍ର ଯାଉଛି। ଆଉ ଗୋଟେ କଥା ମୋର ଏଠି ମନେ ପଡ଼ିଯାଉଛି, ମାନେ ଯେଉଁ ସମସ୍ତଙ୍କ ପାଇଁ କ'ଣ ନେବି ସେ କଥାରୁ। ଛୋଟ ଥିଲୁ ଆମେ, ମୋ ମମି କହୁଥିଲା, ସବୁବେଳେ କୁହେ କି ବଡ଼ ମାଉସୀ ଯେତେବେଳେ ବାହା ହେଇଥିଲା ଆମର, ମାନେ ମୋର ତ ମାମୁଁ ଘରେ ଆପଣ ଜାଣିଥିବେ 7 ଭାଇ ଭଉଣୀ ସେମାନେ, ମମି ହେଉଛନ୍ତି ସେକେଣ୍ଡ ନମ୍ବର, ବଡ଼ ମାଉସୀ ସବୁଠୁ ବଡ଼। ସେ ବାହା ହେଇଥିଲା ଯେତେବେଳେ ସେ କାନପୁର ଯାଇଥିଲା, ମାନେ ମଉସା ସେଠି ଚାକିରି କରିଥିଲେ କାନପୁରରେ। ତ କାନପୁରରେ ଆପଣମାନେ ଜାଣିଥିବେ ଚମଡ଼ା ଚପଲ ଭଲ ମିଳେ। ତ ସିଏ କ'ଣ କରିଥିଲା ନା, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର, ତାର ଯେଉଁ 6 ଭାଇ ଭଉଣୀ ଆଉ ତାପରେ ଅଜା ଆଈ, ମାନେ ସେ 8 ହେଲେ, ତା ନିଜ ଘରେ ଯେଉଁ ନଣନ୍ଦ, ତାଙ୍କର ଯେଉଁ ଇଏ କ'ଣ ତାକୁ କହନ୍ତି ତ ଝିଆରୀ ପୁତୁରା, ସମସ୍ତଙ୍କ ପାଇଁ ମାନେ 2 ବସ୍ତାରେ ବସ୍ତା ବସ୍ତା ଫୁଲ୍ କରିକିନା ଚପଲ ନେଇକି ଆସିଥିଲା ସିଏ କାନପୁରରୁ। ଯେମିତି ଓଡ଼ିଶାରେ ଚପଲ ମିଳେନି, ଚମଡ଼ା ଚପଲ ଭଲ ମିଳିବ କି, 2ଟା ବଡ଼ ବଡ଼ ବ୍ୟାଗ୍ ଚପଲ ସମସ୍ତଙ୍କ ଜୋତା ସାଇଜ୍, ମାନେ ନିଜେ ନିଜେ ଭାବିକି, ସେତେବେଳେ ତ ଫୋନ୍ ଫୋନ୍ ନଥିବ ମୋତେ କାହିଁ ଲାଗୁନି, କିନ୍ତୁ ସେମିତି ଆଣିକି ଆସିଥିଲା ସିଏ। ତ ଆସିଲା ଯେତେବେଳେ ସେ ଟ୍ରେନ୍ରୁ ଯେତେବେଳେ ଓହ୍ଲେଇଲା, ଯେତେବେଳେ କୁଲି କ'ଣ କଲା, ସେ ଯେତେବେଳେ ବସ୍ତା ଦୁଇଟା ବୋହିଲା ସେ କୁଲି, ସେ କହିଲା ଆ ଦେହରେ କ'ଣ ମା ଇଟା ପଥର ଟେକିକିରି ଆଣିକି ଆସିଛ, କାହିଁ ଆଣିଛ ଏଗୁଡ଼ାକ? ତ ସିଏ ମାନେ ସେଇ ଜିନିଷଟା ମମି କହିକି ସବୁବେଳେ ଆମକୁ ହସାଏ। ମୁଁ ସେ ଭାବୁଛି ଯେ ମୁଁ ସେ ଜୋତା ଫୋତା ଧରିକି ଦୌଡ଼ୁ ଆସିଥିଲା, ମୋତେ ସମସ୍ତେ ଥର ସେ କ'ଣ ମେଞ୍ଚେ ଚକୋଲେଟ୍ ଧରିକି ପଳେଇ ଆସିଛୁ, ଏଠି କ'ଣ କିଛି ନାହିଁ, ମାନେ ଆଉ କିଛି ମାନେ ଜୁଟୁନି ବୋଲି ମୁଣ୍ଡକୁ ସେଇଟା ଧରିକି ଅଛି। ଆଉ ଗୋଟେ ଜିନିଷ ବି ଆଣିଛି, ମାନେ ସମସ୍ତଙ୍କ ମନ ଇଚ୍ଛା S M L size କରିକି ସମସ୍ତଙ୍କ ପାଇଁ କିଣି ପକେଇଛି।
ପ୍ରଥମେ ପିଲାଠୁ ଆରମ୍ଭ କରିବା। ଏଇଟା ହେଉଛି ଆମର କୁନି ମେମ୍ବରର, ସବୁଠୁ ଛୋଟ ସଦସ୍ୟର। ଏଇଟା ଗୋଟେ, ଏଇଟା ଆଉ ଗୋଟେ, ମାନେ ଏସ୍ ଠୁ ଏମ୍ ପର୍ଯ୍ୟନ୍ତ ଯେମିତି ନଥାଏ ଟି ସାର୍ଟ। ଟି ସାର୍ଟ ମାନେ ଏସ୍, ଏମ୍, ଏଲ୍ ସବୁ ସାଇଜ୍ର। ସବୁଠୁ ହସ କଥା ହେଲା, ଅଧା ଜିନିଷ ହେଉଛି, ମାନେ କାଲି ଦେଖିଛି ମୁଁ, ଅଧା ଜିନିଷ ହେଉଛି ମେଡ଼୍ ଇନ୍ ଇଣ୍ଡିଆ, ମାନେ ଇଣ୍ଡିଆରୁ ଆସିଲା, ପୁଣି ଥରେ ଇଣ୍ଡିଆରୁ ମୁଁ ନେଇକି ସେଇଠିକି ଯାଉଛି। ସେ କାନପୁରରୁ ନେଇକି ଆସିଥିଲା ଜୋତା ଯେମିତି, ମୁଁ ସେମିତି ସମସ୍ତଙ୍କୁ କ'ଣ କ'ଣ ଖଣ୍ଡେ ଖଣ୍ଡେ ନେଇଯିବା କଥା। ଆଉ ଯାହା ଭଲ ଲାଗୁ ନ ଲାଗୁ, ଆଉ ଟେନସନ୍ରେ ମାନେ ମୁଁ ଏବେ ଟିକେ ମାନେ ଆପଣମାନଙ୍କ ସହିତ ମାନେ କହିସାରିଲା ପରେ ମୋତେ ଟିକେ ଭଲ ଲାଗୁଛି, ଆମେ ଘରକୁ ଆସୁଛୁ, ଆଉ ସେଥିପାଇଁ ଟିକେ ହସୁଛି ବୋଧେ। ନହେଲେ ମୁଁ 2 ଦିନ ହେଲାଣି ମାନେ କଥାବାର୍ତ୍ତା ବନ୍ଦ, ମାନେ ଯାହା ମୁହଁଟାକୁ ଏଡ଼େ ବଡ଼ କରିକି ବୁଲୁଥିଲି, ମାନେ ମୋର ରାଗିକି ଅବସ୍ଥା ଖରାପ। ମାନେ ଗୋଟେ କହନ୍ତିନି, ଶାଶୁ ମାରିଥାଏ ବୋହୂକୁ, ବୋହୂ ଆଉ କାହାକୁ ମାରିବ, ବୋହୂ ଛାରା ଆଉ କାହାକୁ ମାରିବ, ମାରୁଥାଏ ଚୁଲି ମୁଣ୍ଡକୁ। ମାନେ ମୁଁ କାହା ସାଙ୍ଗେ କଳି କରି, କାହା ସାଙ୍ଗେ କଳି କରି କାହିଁ ଗୋଟେ ଏମିତି କରୁଥିଲ, ମୁଁ ସବୁବେଳେ ହଇରାଣ କରୁଛ ମୋତେ, ଗୋଟେ ପିଲା ଛୁଆ ଧରିକି ମୁଁ କେମିତି ଯିବି, ଏମିତି କରିକି। ହଉ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସାଙ୍ଗେ ସାଙ୍ଗେ ଗୋଟେ ଲାଇକ୍ କରନ୍ତୁ। ଆଉ ମୁଁ ଏଥରକ ଆସୁଛି, ଆପଣମାନଙ୍କ ସାଙ୍ଗେ ଦେଖା ହେବି ନିଶ୍ଚିତ ଭାବରେ। ଯେତେବେଳେ ମୋତେ ମନେକର କେଉଁଠି ଦେଖିବେ, ମନେକର ଏୟାରପୋର୍ଟରେ କେଉଁଠି ଗୁପଚୁପ୍ ଖାଇଲା ବେଳକୁ, ଚାଟ୍ ବାଲା ପାଖରେ କେଉଁଠି ଦେଖିଲେ ବି ଆସିବେ, ସାଙ୍ଗେ ସାଙ୍ଗେ ଦେଖା କରିବେ, ହାଏ ଗୋଟେ କରିବେ, ମୋତେ ବହୁତ ବଢ଼ିଆ ଲାଗିବ। କାରଣ ଲାଷ୍ଟ ଇୟର୍ ମୁଁ ମାନେ ମୋତେ ବହୁତ ଜଣ ମେସେଜ୍ କରନ୍ତି, ମୁଁ ତମକୁ ଏଇଠି ଦେଖିଲି, ତମକୁ ସେଇଠି ଦେଖିଲି, କିନ୍ତୁ ଯାଇକି କଥା ହେଲିନି, ସେଇଟା ଭଲ ଲାଗିବନି ମୋତେ। ନିଶ୍ଚିତ ଭାବରେ ଦେଖା ହେବେ ମୋ ସହିତ, ଟିକେ କଥା ହେବା, ଭଲ ଲାଗିବ। ବହୁତ ଶୀଘ୍ର ଆପଣଙ୍କ ସହିତ ଦେଖା ହେବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।